ଏବେ ନେଟ୍ ପ୍ରାକ୍ଟିସ୍ ପାଇଁ ଇଣ୍ଡିଆନ୍ ଟିମ୍ ବାହାରୁଛନ୍ତି, କାରଣ 5ଟାରେ ରହିଛି ତାଙ୍କର ନେଟ୍ ପ୍ରାକ୍ଟିସ୍ କରିବେ। ଆଉ କିଛି ସମୟ ପୂର୍ବରୁ ଆପଣ ଦେଖିଲେ ଦକ୍ଷିଣ ଆଫ୍ରିକା ଟିମ୍ ନେଟ୍ ପ୍ରାକ୍ଟିସ୍ ସାରି ଫେରିଛନ୍ତି। ବର୍ତ୍ତମାନ ଇଣ୍ଡିଆନ୍ ଟିମ୍ ପହଞ୍ଚିବେ, ଅଭ୍ୟାସ ମ୍ୟାଚ୍ ଖେଳିବେ। ଦେବୀ ପ୍ରସନ୍ନ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ସ୍ପୋର୍ଟସ ରିପୋର୍ଟର। ଦେବୀ ପ୍ରସନ୍ନ, ଭିଜୁଆଲ୍ସ ଦେଖୁଛୁ, ଇଣ୍ଡିଆନ୍ ଟିମ୍ ପହଞ୍ଚିବେ, ତାଙ୍କର ମଧ୍ୟ ନେଟ୍ ପ୍ରାକ୍ଟିସ୍ ରହିଛି, ଅଭ୍ୟାସ ମ୍ୟାଚ୍ ରହିଛି।
ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ରାହୁଲ ଦ୍ରାବିଡ଼ ଆସୁଛନ୍ତି, ଭାରତୀୟ ଦଳର କୋଚ୍। ତା ପୂର୍ବରୁ ଆମେ ଯଦି କହିପାରିବା, ପ୍ରଥମେ ହାର୍ଦ୍ଦିକ ପାଣ୍ଡ୍ୟା ଭାଇସ୍ କ୍ୟାପ୍ଟେନ୍ ଆସି ପହଞ୍ଚିବାରେ ବସ୍ରେ ବସିଥିଲେ। ତାପରେ ପରେ ଆସିଥିଲେ ୟୁଜବେନ୍ଦ୍ର ଚହଲ ଆସିଥିଲେ, ଇଶାନ କିଶନ ମଧ୍ୟ ଆସିଥିଲେ। ରାହୁଲ ଦ୍ରାବିଡ଼ ବର୍ତ୍ତମାନ ବସ୍ରେ ପହଞ୍ଚି ଯାଇଛନ୍ତି, ବସ୍ରେ ବସୁଛନ୍ତି। ଆପଣ ଚାରିଜଣ ଯଦି ଆମେ କହିବା ଭାରତୀୟ ଦଳର ସଦସ୍ୟ, ସେମାନେ ପହଞ୍ଚି ସାରିଛନ୍ତି। ରାହୁଲ ଦ୍ରାବିଡ଼ କୋଚ୍ ମଧ୍ୟ ପହଞ୍ଚି ସାରିଛନ୍ତି। ଗୋଟିଏ ପରେ ଜଣକ ପରେ ଜଣେ ଖେଳାଳି ଆସି ପହଞ୍ଚୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କିଭଳି ଭାବେ ଖେଳାଳିମାନେ ଆସିକି ପହଞ୍ଚୁଛନ୍ତି, ବସ୍ରେ ବସୁଛନ୍ତି। ଏଠୁ ଆଉ ଅଳ୍ପ ମୁହୂର୍ତ୍ତର ବାକି, କୌଣସି ମୁହୂର୍ତ୍ତରେ ବସ୍ଟି ଏଠୁ ଛାଡ଼ିବ। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ କିଭଳି ଭାବେ ଜଣକ ପରେ ଜଣେ ଆପଣ ଦେଖିପାରୁଥିବେ ଅଭେଶ ଖାନ ଆସୁଛନ୍ତି, ଶ୍ରେୟସ ଆୟର ଦେଖନ୍ତୁ, ଶ୍ରେୟସ ଆୟର, ଇଏ ଆମେ ଯଦି କହିବା ଭେଙ୍କଟେଶ୍ୱର ଆୟର ବର୍ତ୍ତମାନ ବସ୍ରେ ବସିଲେ। ଭେଙ୍କଟେଶ୍ୱର ଆୟର ମଧ୍ୟ ବସ୍ରେ ବସିସାରିଛନ୍ତି। ଜଣକ ପରେ ଜଣେ ଖେଳାଳି ଆସି ପହଞ୍ଚନ୍ତି। ବର୍ତ୍ତମାନ ଏପର୍ଯ୍ୟନ୍ତ ସୁଦ୍ଧା ଭେଙ୍କଟେଶ୍ୱର ଆୟର, ହାର୍ଦ୍ଦିକ ପାଣ୍ଡ୍ୟା, ୟୁଜବେନ୍ଦ୍ର ଚହଲ, ଇଶାନ କିଶନ ଏ ସମସ୍ତେ ବସ୍ରେ ବସି ସାରିଛନ୍ତି। ତାଙ୍କ ସହ ରାହୁଲ ଦ୍ରାବିଡ଼ ମଧ୍ୟ ଆସିକି ବସ୍ରେ ବସି ସାରିଛନ୍ତି। ଆଉ ଅଳ୍ପ ସମୟର ଅପେକ୍ଷା, କୌଣସି ମୁହୂର୍ତ୍ତରେ ବସ୍ଟି ଛାଡ଼ିବ। ଆଉ ଅଳ୍ପ କିଛି ପ୍ଲେୟାର ମଧ୍ୟ ଆସିକି ବସିବେ, ସପୋର୍ଟ ଷ୍ଟାଫ୍। ଦୁଇଟି ବସ୍ ଯିବ ଗାୟତ୍ରୀ, ଦୁଇଟି ବସ୍ ଏଠୁ ମେଫେୟାରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବାରବାଟୀ ପର୍ଯ୍ୟନ୍ତ ଯିବ। ସେଥିପାଇଁ ସବୁ ଯଦି ଆମେ କହିବା ବ୍ୟାପକ ବନ୍ଦୋବସ୍ତ କରିଛି କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଛି। ଯଦି ଆମେ କହିବା ସବୁ ଛକରେ ପୋଲିସ ଅଧିକାରୀ ନିୟୋଜିତ ଅଛନ୍ତି, ପୋଲିସ କର୍ମଚାରୀ ନିୟୋଜିତ ଅଛନ୍ତି। କୌଣସି ଟ୍ରାଫିକ୍ ସମସ୍ୟା କିଭଳି ନ ଉପୁଜିବ, କୌଣସି ଟ୍ରାଫିକ୍ ସମସ୍ୟା ନ ଆସିବ, ସେଥିପାଇଁ ମଧ୍ୟ ନିଜେ ଡିସି ପ୍ରତୀକ ସିଂ ତାଙ୍କ ନେତୃତ୍ୱରେ ବର୍ତ୍ତମାନ କମିଶନରେଟ୍ ପୋଲିସର ଯାଞ୍ଚ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା କରାଯାଉଛି। 20 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ରାଜଧାନୀ ଭୁବନେଶ୍ୱରରେ ସୁରକ୍ଷା ଦେବା ପାଇଁ କେବଳ ଖେଳାଳିଙ୍କୁ ବା ତା ସହିତ ଦର୍ଶକମାନେ ଯେଉଁମାନେ ରାସ୍ତା କଡ଼ରେ ଠିଆ ହୋଇଛନ୍ତି, ସେମାନେ କେମିତି ବସ୍ ପାଖକୁ ନ ଆସିବେ, ବସ୍ ଆଗକୁ ନ ଆସିବେ, ଖେଳାଳିଙ୍କ ପାଖକୁ ନ ଆସିବେ, ଏ ଉପରେ ମଧ୍ୟ ଦୃଷ୍ଟି ଦିଆଯାଉଛି। ସେଥିପାଇଁ ଅନେକ ବନ୍ଦୋବସ୍ତ ମଧ୍ୟ କରାଯାଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ପୋଲିସ କର୍ଡନ ଭିତରେ ବସ୍ଟି ରହିଛି। ଜଣକ ପରେ ଜଣେ ଖେଳାଳି ଆସି ପହଞ୍ଚନ୍ତି। ପ୍ରଥମେ ହାର୍ଦ୍ଦିକ ପାଣ୍ଡ୍ୟା, ଭାଇସ୍ କ୍ୟାପ୍ଟେନ୍ ଯିଏ ଅଛନ୍ତି ଭାରତୀୟ ଦଳର, ସିଏ ଆସିକି ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଇଶାନ କିଶନ, ୟୁଜବେନ୍ଦ୍ର ଚହଲ, ଯଦି ଆମେ କହିବା ଭେଙ୍କଟେଶ୍ୱର ଆୟର, ଯଦିଓ ଟିମ୍ 11ରେ ନାହାନ୍ତି କିନ୍ତୁ ଟିମ୍ରେ ଅଛନ୍ତି, ତ ନିଶ୍ଚିତ ଭାବେ ହୁଏତ ତାଙ୍କୁ ପରବର୍ତ୍ତୀ ମ୍ୟାଚ୍ରେ ଖେଳାଯାଇପାରେ। ତ ତା ସହିତ ରାହୁଲ ଦ୍ରାବିଡ଼ ମଧ୍ୟ ଆସିକି ଯଦି ଆମେ କହିବା ପହଞ୍ଚି ସାରିଛନ୍ତି ବା ଯଦି ଆମେ କହିବା ବସ୍ରେ ବସି ସାରିଛନ୍ତି। ତ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ସମସ୍ତେ ଆସିକି ବସ୍ରେ ବସିଲା ପରେ ବସ୍ଟି ଛାଡ଼ିବ। ତା ସହିତ ସପୋର୍ଟ ଷ୍ଟାଫ୍, ଫିଜିଓଥେରାପିଷ୍ଟ, ଡକ୍ଟର, ଅନ୍ୟାନ୍ୟ ଯଦି ଆମେ କହିବା ବସ୍ଟି ଦେଖନ୍ତୁ ଧୀରେ ଧୀରେ ବାହାରିଲା। ପାଖାପାଖି ଦୁଇଟି ବସ୍ ଯେହେତୁ ଆସୁଛି, ତ ଅନ୍ୟ ବସ୍ରେ ଆଉ କିଛି ଖେଳାଳି ରହିଛନ୍ତି। ତ ଦୁଇଟି ବସ୍ ବର୍ତ୍ତମାନ ବାହାରିଛି। ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ ବସ୍ଟି କିଭଳି ଭାବେ ଧୀରେ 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 ବସ୍ଟି ବାହାରୁଛି, ଆପଣ ଚିତ୍ର ଦେଖିପାରୁଥିବେ। ଇଏ କେଉଁଠି ନା କେଉଁଠି ଖେଳାଳି ତ ଚାହିଁବେ, ଯେଉଁମାନେ ଖେଳାଳି ଅଛନ୍ତି, ଯେଉଁମାନେ ଯଦି ଆମେ କହିବା କୋଚ୍ ଅଛନ୍ତି, ବାଁ ପଟରେ ରାଇଟ୍ ସାଇଡ଼୍ରେ ଫାଷ୍ଟରେ ବସନ୍ତି ରାହୁଲ ଦ୍ରାବିଡ଼। ପ୍ରଥମ ଯଦି ଆମେ କହିବା ଯେଉଁ ପାଇଲଟ ଯିଏ ଡ୍ରାଇଭର ଅଛନ୍ତି, ତାଙ୍କ ପଛକୁ ରହିଛନ୍ତି ରାହୁଲ ଦ୍ରାବିଡ଼ ଏବଂ ତା ପଛରେ ଆଉ ଗୋଟେ ମଧ୍ୟ ବସ୍ ରହିଛି, ହୁଏତ ସେ ପଛ ବସ୍ରେ ଅନ୍ୟ ଖେଳାଳିମାନେ ଆସୁଛନ୍ତି। ଦୁଇଟି ବସ୍ ସାଙ୍ଗେ ପାଖାପାଖି ଯାଉଛନ୍ତି ଏବଂ ପୋଲିସର କର୍ଡନ ଭିତରେ, ପୋଲିସର ବ୍ୟାରିକେଡ୍ ମଧ୍ୟରେ ବସ୍ଟି ଯିବ। ନିଶ୍ଚିତ ଭାବେ ସିଧାସଳଖ ଚିତ୍ର ମୁଁ କହି ରଖିବାକୁ ଚାହୁଁଛି। କେଉଁ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମ ବସୁଛନ୍ତି, ଦେଖନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ବସୁଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ହାତ ହଲାଉଛନ୍ତି ମଧ୍ୟ। ତା ପରବର୍ତ୍ତୀ ସମୟରେ ଦେଖିବେ ରାଇଟ୍ ସାଇଡ଼୍ରେ ରାହୁଲ ଦ୍ରାବିଡ଼ ଅଛନ୍ତି, ୟୁଜବେନ୍ଦ୍ର ଚହଲ ଦେଖନ୍ତୁ, ଇଶାନ କିଶନକୁ ଦେଖନ୍ତୁ। ଇଶାନ କିଶନ ନିଶ୍ଚିତ ଭାବେ ପ୍ରଥମ ମ୍ୟାଚ୍ରେ ବହୁତ ଭଲ ପ୍ରଦର୍ଶନ କରିଥିଲେ, 76ରେ ଗୋଟେ ବଡ଼ ଇନିଂସ ଖେଳିଥିଲେ। ୟୁଜବେନ୍ଦ୍ର ଚହଲକୁ ସିଧାସଳଖ ଚିତ୍ର ଦେଖିପାରୁଥିବେ, ସେ ନିଶ୍ଚିତ ଭାବେ ହାତ ହଲେଇକି ନିଶ୍ଚିତ ଭାବେ ସ୍ୱାଗତ ସମ୍ବର୍ଦ୍ଧନା ଯେଉଁ ଦିଆହେଉଛି ସେ ଗ୍ରହଣ କରୁଛନ୍ତି। ଇଶାନ କିଶନ ମଧ୍ୟ ହାତ ହଲାଉଛନ୍ତି। ନିଶ୍ଚିତ ଭାବେ ସେମାନେ ମଧ୍ୟ ବେଶ ଖୁସି ମିଜାଜରେ ରହିଲା ଭଳିଆ ଲାଗୁଛନ୍ତି, ଖୁସି ଥିଲା ଭଳିଆ ଲାଗୁଛନ୍ତି। ଆଉ ପଛରେ ଦର୍ଶକମାନେ ମଧ୍ୟ, ଫ୍ୟାନ୍ସ ମାନେ ମଧ୍ୟ କେଉଁଠି ନା କେଉଁଠି ସେମାନେ ମଧ୍ୟ ଅପେକ୍ଷା କରୁଛନ୍ତି।
ତ ସେମାନେ ମଧ୍ୟ ଝଲକ ପାଇବା ପାଇଁ ଆପଣ ଦେଖିବେ ଶ୍ରେୟସ ଆୟର, ଶ୍ରେୟସ ଆୟର ଫାଷ୍ଟ ବସିଛନ୍ତି, ଲେଫ୍ଟ ସାଇଡ଼୍ରେ ଫାଷ୍ଟ ବସିଛନ୍ତି ଶ୍ରେୟସ ଆୟର, ଯିଏକି ନିଶ୍ଚିତ ଭାବେ ସେ ସାଇଲେଣ୍ଟଲି ବସିଛନ୍ତି। ତାଙ୍କ ପଛରେ ଆପଣ ଦେଖୁଥିବେ ବସିଛନ୍ତି, ଦେଖନ୍ତୁ କୋଉଠି ନା କୋଉଠି। ତାପରେ ଦେଖୁଛନ୍ତି ତା ପରବର୍ତ୍ତୀ ସମୟରେ ଅବେଶ ଖାନ ବସିଛନ୍ତି, ଭୁବନେଶ୍ୱର କୁମାର ବସିଛନ୍ତି। ତ ନିଶ୍ଚିତ ଭାବେ ଖେଳାଳିମାନେ ଯାଉଛନ୍ତି, ପ୍ରାକ୍ଟିସ୍ କରିବେ, ନେଟ୍ ପ୍ରାକ୍ଟିସ୍ କରିବେ, ୱିକେଟ୍ ଦେଖିବେ, ତା ସହିତ ପଡ଼ିଆର ମାହୋଲ ଦେଖିବେ, ସିଚୁଏସନ୍ ଦେଖିବେ। କେତେ ଯଦି ଆମେ କହିବା ଡ୍ୟୁ ରହୁଛି ସନ୍ଧ୍ୟା, ଯେହେତୁ ସନ୍ଧ୍ୟାରେ ସେମାନେ ତା ପଛକୁ ପଛ ଦେଖନ୍ତୁ ଅଫିସିଆଲ ଗାଡ଼ି ସବୁ ମଧ୍ୟ ଯାଉଛି, କାର୍କେଟ୍ ଗାଡ଼ି ମଧ୍ୟ ଯାଉଛି, ତା ସହିତ ମ୍ୟାଚ୍ ରେଫରି ମଧ୍ୟ ଯାଉଛନ୍ତି। ଦେଖନ୍ତୁ ଜବଗଲ ଶ୍ରୀନାଥ ମଧ୍ୟ ଯାଉଛନ୍ତି। ତ ସମସ୍ତେ ଦେଖିବେ ଆକ୍ଚୁଆଲି କଣ୍ଡିସନ୍ କ'ଣ ସେଠି ରହିଛି, ବର୍ଷା ହେବ କି ନାହିଁ, ବର୍ଷା ହେଲେ କ'ଣ ସିଚୁଏସନ୍ ଉପୁଜିପାରେ, ସେଥିପାଇଁ ମ୍ୟାଚ୍ ରେଫରି ମଧ୍ୟ ଯାଉଛନ୍ତି। ତ ବିଶେଷ କରି ମୁଁ ତା ବିଷୟରେ ତ ଆଲୋଚନା କରିବା, ଯେଉଁମାନେ ଫ୍ୟାନ୍ସ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା, କିଏ କ'ଣ ଦେଖିଲେ, କାହାକୁ ଦେଖିବାକୁ ସେମାନେ ଆସିଥିଲେ, ଏ ସମସ୍ତଙ୍କୁ ଆମେ ନିଶ୍ଚିତ ଭାବେ ଗୋଟେ ଜଣଙ୍କ ପରେ ଜଣେ ପଚାରି ବୁଝିବା ଯେ କେତେ ମହିଳା ଦର୍ଶକ ମଧ୍ୟ, ମହିଳା ଫ୍ୟାନ୍ସ ମଧ୍ୟ ଆସିଥିଲେ, ତାଙ୍କୁ ପଚାରି ବୁଝିବା। କ'ଣ ଦେଖିଲେ ଆଜ୍ଞା, କେତେ କାହାକୁ ଦେଖିଲେ?
ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ସମସ୍ତଙ୍କୁ ଦେଖିଲି। ଆଉ
କ'ଣ ଦେଖିଲେ?
ସମସ୍ତେ ଦ୍ରାବିଡ଼ିକି ଦେଖିଲୁ, ଦ୍ରାବିଡ଼ ବି ଟାଇ ଟାଇ କଲେ।
ଦେଖିବାକୁ ଆସିଥିଲେ?
ତାପରେ ହଁ, ବସିଥିଲେ, ବହୁତ ଭଲ ଲାଗିଲା ଦେଖି।
ରାଇଟ୍ ସାଇଡ଼୍ରେ ଫାଷ୍ଟ ବସିଥିଲେ।
ଆମେ ଚାହିଁନଥିଲୁ କି ଏତେ ନଜିକରେ ଦେଖିବ। ସେମାନଙ୍କର ଯେଉଁ ଉତ୍ସାହ ଥିଲା ମନ ଭିତରେ, ସେଇଟା ଦେଖି ଆମକୁ ବହୁତ ଖୁସି ଲାଗିଲା। ଆମେ ଆଶା କରୁଛୁ 100% ଆମ ଓଡ଼ିଶାରେ ଜିତିବେ।
ଗୋଟେ କୁନି ଫ୍ୟାନ୍ସ ଅଛନ୍ତି, ଆପଣ କାହାକୁ ଦେଖିବାକୁ ଆସିଥିଲେ, କାହାକୁ ଦେଖିପାଇଲେ?
ମୁଁ ରିଷଭ ପନ୍ତ ଆଉ ହାର୍ଦ୍ଦିକ ପାଣ୍ଡ୍ୟାକୁ ଦେଖିବାକୁ ଆସିଥିଲି। ଆଉ ମୁଁ ରିଷଭ ପନ୍ତ ବି ମୋତେ, ମୁଁ ତାକୁ ହାତ ମାନେ ଟାଟା କଲି, ସିଏ ବି ମୋତେ କଲା।
ଆରେ ବାह!
ସେ ମୋତେ ବି ଦେଖିକି ହସିଲା। ମୋତେ ବହୁତ ଉତ୍ସାହିତ ଲାଗୁଛି ତାକୁ ଦେଖିକି।
ଖୁସି ଲାଗିଲା?
ବହୁତ ଖୁସି ଲାଗୁଛି।
ଆପଣ କ୍ରିକେଟ ଦେଖନ୍ତି?
ହଁ।
କିଏ ଆପଣଙ୍କ ଫେଭରେଟ୍ ପ୍ଲେୟାର?
ହାର୍ଦ୍ଦିକ ପାଣ୍ଡ୍ୟା ଆଉ ରିଷଭ ପନ୍ତ ବି ଭଲ ଲାଗେ, ଆଉ ଇଶାନ କିଶାନ ଭଲ ଲାଗେ।
ଇଶାନ କିଶାନ ସବା ପଛରେ ବସିଥିଲେ?
ହଁ।
ଦେଖିପାଇଲେ?
ହୁଁ।
ଖୁସି ଲାଗିଲା ତାହେଲେ?
ହଁ।
କାଲି ମ୍ୟାଚ୍ ଦେଖିବାକୁ ଯିବେ?
ସେଇଟା ହେଉଛି ଗୋଟେ ବଡ଼ ଦୁଃଖର ବିଷୟ କି ଆମେ ଟିକେଟ୍ ଆଣିବାକୁ ଯାଇପାରୁନୁ। ସେଥିପାଇଁ ମୁଁ ଦେଖିଦେଲି ଆଜି, କାଲି ମୁଁ ବି ଟିଭିରେ ଦେଖିକି ଏନ୍ଜୟ କରିବି।
କାଲି କ'ଣ ଭାବୁଛନ୍ତି, କିଏ ଜିତିବ?
କାଲି ଆମ ଇଣ୍ଡିଆ ହିଁ ଜିତିବ।
ଇଣ୍ଡିଆ ଜିତିବ?
ହଁ।
ନିଶ୍ଚିତ?
ହଁ।
ହଁ, ଗାୟତ୍ରୀ, ଗୋଟେ କୁନି ଫ୍ୟାନ୍ସ ଯିଏକି ଇଶାନ କିଶନଙ୍କ ସହିତ ମାନେ ଇଣ୍ଟରାକ୍ସନ୍ କଲେ, ହାତ ହଲେଇଲେ, ସିଏ ମଧ୍ୟ ଇଶାନ କିଶନ ମଧ୍ୟ ତାଙ୍କୁ ହାତ ହଲେଇ ସମ୍ବୋଧନ ଗ୍ରହଣ କଲେ। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ କଥା। ଯଦି ଫ୍ୟାନ୍ସ କଥା ଯଦି କହିବା, ଫ୍ୟାନ୍ସ ମାନେ ନିଜେ ଯେତେବେଳେ କ୍ରିକେଟରଙ୍କ ସହିତ ଆଲୋଚନା କରିବେ, ଆଉ କିଛି ଫ୍ୟାନ୍ସ ସହିତ ଆଲୋଚନା କରିବା, ନିଶ୍ଚିତ ଭାବେ କିଛି ଦର୍ଶକ ଫ୍ୟାନ୍ସ ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ତ କେଉଁଠି ନା କେଉଁଠି ଫ୍ୟାନ୍ସ ଆଉ କ୍ରିକେଟର ବା ଖେଳାଳିଙ୍କ ଭିତରେ ଯେଉଁ ଇଣ୍ଟରାକ୍ସନ୍ ରହିଥାଏ, ସମ୍ପର୍କ ରହିଥାଏ, ତାହା ନିଶ୍ଚିତ। ଆପଣ ଦେଖିଲେ, ଖେଳ ଦେଖିଲେ, ମାନେ ପ୍ଲେୟାର୍ସ ମାନଙ୍କୁ ଦେଖିଲେ?
ଆମେ ମିଡ଼ିଆ ବାଲା ତ।
ଆଚ୍ଛା, ତ ମିଡ଼ିଆ ବନ୍ଧୁମାନେ ମଧ୍ୟ ଅଛନ୍ତି। ତ ସମସ୍ତେ ଅପେକ୍ଷା କରିଛନ୍ତି ଯେ କେଉଁଠି ନା କେଉଁଠି ଖେଳାଳିଙ୍କର ଝଲକ ପାଇବା ପାଇଁ, ଖେଳାଳିଙ୍କୁ ଦେଖିବା ପାଇଁ। ନିଶ୍ଚିତ ଭାବେ ସେମାନଙ୍କ ମଧ୍ୟ ମନରେ ମଧ୍ୟ ଗୋଟେ ଉତ୍କଣ୍ଠା ରହିଥାଏ ଯେ କେମିତି
ଦେବୀ ପ୍ରସନ୍ନ, ଆପଣ ଯେମିତି କହୁଛନ୍ତି, ଯଦିଓ ସିଧାସଳଖ କଥା ହୋଇନାହାନ୍ତି, କିନ୍ତୁ ଯେଉଁ ଫ୍ୟାନ୍ସ ମାନେ ୱେଟ୍ କରିଥିଲେ ବା ଅପେକ୍ଷା କରିଥିଲେ ଖେଳାଳିଙ୍କର ଗୋଟେ ଝଲକ ଦେଖିବେ, ସେ ଝଲକ ଆଉ ତାଙ୍କ ସହିତ ଯେଉଁ ଭାବଭଙ୍ଗୀର କଥାବାର୍ତ୍ତା ତାଙ୍କୁ ନିହାତି ଭାବରେ ଉତ୍ସାହିତ କରିଛନ୍ତି। ଆଉ ସମସ୍ତଙ୍କ ଇଚ୍ଛା ବା ଆଶା ରହିଛି, ଯେଉଁମାନେ ଅଛନ୍ତି ଫ୍ୟାନ୍ସ ମାନେ, କି ଇଣ୍ଡିଆ ବାଉନ୍ସ ବ୍ୟାକ୍ କରିବ, କାରଣ ଦିଲ୍ଲୀରେ ଦିଲ୍ ହାରିଲା କିନ୍ତୁ ବାଉନ୍ସ ବ୍ୟାକ୍ କରିବ କାଲି, ସମସ୍ତଙ୍କର ଆଶା ରହିଛି। କିନ୍ତୁ ଆମେ ଦେଖୁଥିଲୁ ବର୍ତ୍ତମାନ ଭାରତୀୟ ଟିମ୍ ନେଟ୍ ପ୍ରାକ୍ଟିସ୍ ପାଇଁ ବାହାରିଛନ୍ତି, ଅଭ୍ୟାସ ମ୍ୟାଚ୍ ଖେଳିବେ। ପୂର୍ବରୁ ଦକ୍ଷିଣ ଆଫ୍ରିକା ତରଫରୁ ପ୍ରେସମିଟ୍ ମଧ୍ୟ କରାଯାଇଥିଲା ଆଉ କୁହାଯାଇଛି ପିଚ୍ ବହୁତ ଭଲ ଅଛି, ଟସ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ନିର୍ବାହ କରିବ। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସନ୍ନ, ଆପଣଙ୍କ ତମାମ ସୂଚନା ପାଇଁ।